ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର, ଆଜି ଯିବାର କୌଣସି ଜାଗାକୁ ପ୍ଲାନିଂ ନାହିଁ। ତ ଆଜିର ବ୍ଲଗ୍ଟି ହେଉଛି ଖାଦ୍ୟ ଉପରେ। ବା ସମସ୍ତେ ତ ମ୍ୟାଗି କରନ୍ତି ବା ଇପି କରନ୍ତି, କିନ୍ତୁ ଆଜି ଆମେ କରିବା ଏକ ନୂଆ ପ୍ରକାର। ନୂଆ ପ୍ରକାର କ'ଣ ଯେ ଆମେ ପକାଇବା ତା ଦେହରେ କିଛି ମାନେ କ'ଣ, କିଏ 2 ମିନିଟ୍ରେ ମ୍ୟାଗି କରିଦିଏ, କିଏ ଅଣ୍ଡା ପକାଇକି ମ୍ୟାଗି କରିଦିଏ। ଆମେ ଆଜି ଅଣ୍ଡା ସହିତ ଆମେ ଆଳୁ ଆଉ ଆମେ ପକାଇବା ଆଜି ତା ସହିତ କ'ଣ, ସେଟା ହେଉଛି ନ୍ୟୁଟ୍ରିଲାଇଟ୍ ସୋୟା। ତ ଆମେ ଆଜି ସୋୟା ବଡ଼ି ପକେଇକି କରିବା। ତ ଆଜି ଚାଲନ୍ତୁ ଏବେ ରେଡ଼ି କରିଦେବା। ତ ଅଲଗା କିଛି ଆଇଟମ୍ କରିଥାନ୍ତୁ, କିନ୍ତୁ ଯେହେତୁ ଆମର ରୁମମେଟ୍ ଯିଏ ଅନୁଜ ରହିଲା କି ସିଦ୍ଧାର୍ଥ ଭାଇ ରହିଲେ, ଏ ଦୁଇ ଜଣ କେହି ନାହାନ୍ତି, ସିଏ ତ ଘରକୁ ପଳେଇଛନ୍ତି। ତ ମୁଁ ଡକେଇଛି, କବିକି ଡକେଇଛି, ତ ଜାଣିଥିବେ ତାକୁ, କବିକି ଡକେଇ। ତ ସେ ଆସିଲା ପରେ ମୁଁ ଏବେ ତିଆରି କଟାକଟି କରିଦେଉଛି। ସିଏ ଆସିଲା ପରେ ତ ଆମର କାମ ଷ୍ଟାର୍ଟ ହେଇଯିବ। ଆଉ ତ ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି ମ୍ୟାଗି ପାଇଁ ଚାରିଟା ଇପି ପାଇଁ। ତ ନେଇଛି ଏଠି ମିଲ୍ ମେକର୍, ଦୁଇଟି ଅଣ୍ଡା, ଗାଜର, ଗୋଟେ ଗାଜର କୋରିକି, ଏଠି ଗୋଟିଏ ଆଳୁ, ଝୁଡ଼ଙ୍ଗ କିଛି, ଦୁଇଟି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ଆଉ ଏଠି ଅଛି କଞ୍ଚା ଲଙ୍କା। ତ ବର୍ତ୍ତମାନ କଢ଼େଇ ଗରମ କରିଦେଇଛି। ଏବେ କଢ଼େଇ ଗରମ କରିସାରିଲା ପରେ ଆଗେ ଅଣ୍ଡାଟାକୁ ଭାଜିଦେବା, ଭୁଜିଆ କରିକି ରଖିଦେବା, ତାପରେ ଗୋଟେ ଗୋଟେ ଇଏ କରିବା। ହଁ, କେବଳ ନେଇଛି ମୁଁ ଡବଲ୍ ହିରନ୍ର ସୋରିଷ ତେଲ ଗୋଟେ, ଏକ ନନଭେଜ୍ ମସଲା ଆଉ ଟମାଟୋ ସସ୍ ତିନୋଟି, ଚିଲି ସସ୍ ଦୁଇଟା ଆଉ ଚାଉମିନ୍ ମସଲା ଗୋଟେ, କାହିଁକିନା ଆ ଦେହରୁ ବାହାରିବ ନା ମସଲା, ତ ଏତିକି ଯଥେଷ୍ଟ ହେଇଯିବ। ତ ଏବେ କଢ଼େଇ ମୋର ଗରମ ହେଇଗଲାଣି, ଏବେ ଆମେ ତେଲ ପକାଇବା। ତ ବର୍ତ୍ତମାନ ଅଣ୍ଡା ଆମଲେଟ୍ ପାଇଁ, ଭୁଜିଆ ପାଇଁ ଆମେ ତେଲ ପକାଇବା। ଏତିକିରେ ହେଇଯିବ, ଆରାମସେ ଭାଜିଦେବା। ଟିକେ ତେଲ ଆଉ ଟିକେ ଗରମ ହେଇଯାଉ, ଅଣ୍ଡା ପକାଇ ତାକୁ ଭାଜିଦେବା। ତ ଏବେ ଆମେ ପକାଇବା ଗୋଳିକି ରଖିଥିବା ଅଣ୍ଡାଟି, କାହିଁକିନା ତେଲ ପୁରା ଗରମ ହେଇଗଲାଣି। ଏଥିରେ ଅଣ୍ଡାଟିକୁ ଆମଲେଟ୍ କରି ଭାଜିଦେବା। ତ ଏବେ ଅଣ୍ଡା ଭୁଜିଆ ହେଇଗଲା ଆମର। ତ ଏବେ ୟାକୁ ଓହ୍ଲେଇ ଦେବା, କାହିଁକିନା ଇଏ ଗରମ ହେଇଗଲାଣି ପୁରା। ତ ଏବେ ୟାକୁ ଓହ୍ଲେଇ ଦେବା ଏବେ। ତ ଅଣ୍ଡା ସବୁ ଓହ୍ଲେଇ ଦେଇଛି। ତ ମୁଁ ଏବେ ଆଉ ଟିକେ ତେଲ ନେଇଯାଇଛି, ଏଥିରେ ରହିଥିବା ବାକି ରହିଥିବା ମିଲ୍ ମେକର୍ ଆଉ ସବୁ ପରିବା, ଆଳୁ ଆଉ ଝୁଡ଼ଙ୍ଗ, କ୍ୟାପ୍ସିକମ୍କୁ ଭାଜିଦେବା ଏବେ। ତ ତେଲ ଏବେ ତାତିଗଲାଣି, ମୁଁ ଏବେ ଆସ୍ତେ ଆସ୍ତେ ନେଇ ପରିବା, କ୍ୟାପ୍ସିକମ୍ ଏମାନଙ୍କୁ ସବୁ ଭାଜି ଦେଉଛି ମିକ୍ସ କରିକି। ପ୍ରଥମେ ୟାକୁ ଭଲ ଭାବେ ଗୋଳେଇ ଦେବା। ତ ମୁଁ ଆ ଉପରେ କେବଳ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇ ଭାଜିଦେବି ଭଲ ଭାବେ। ତ ସାଙ୍ଗମାନେ, ଏବେ କିଛି ରଖିଥିବା ମୁଁ ଯେଉଁ ଚାଉମିନ ମସଲାରୁ ଏ ଭଜାରେ ଟିକେ ପକାଇଦେବା, କାହିଁକିନା ବାସ୍ନା ପାଇଁ ବହୁତ ଅଳ୍ପ ମାତ୍ରାରେ ପକାଇଦେବା। ପକାଇକି ଗୋଳେଇ ଦେବା। ଗୋଳେଇକି 2 ମିନିଟ୍ ରଖି ଆକୁ ବାହାର କରିଦେବା। ଏବେ ୟାକୁ ଓହ୍ଲେଇ ଦେବା। ତ ସାଙ୍ଗମାନେ, ଏବେ ସବୁ କାମ ଏବେ ସରିଗଲା। ତ ଏବେ ଫାଇନାଲ୍ ମାନେ ମ୍ୟାଗି ପାଇଁ ପୁରା ରେଡ଼ି କରିବା। ତେଲ ଅଳ୍ପ କିଛି ନେଇଯିବା, ତେଲକୁ ଗରମ କରିଦେବା। ତେଲ ବି ଗରମ ହେଲା ଭିତରେ ଆମେ ଗାଜର, ଟମାଟୋ ଆଉ କଞ୍ଚା ଲଙ୍କା, ପିଆଜ ପକେଇକି ତାକୁ ପୁରା ମସଲା ତିଆରି କରିବା। ତ ତେଲ ଏବେ ପୁରା ତାତିଗଲାଣି। ତ ଆମେ ଏବେ କ'ଣ କରିବା ନା, ପ୍ରଥମେ ପିଆଜ, ତାପରେ କଞ୍ଚା ଲଙ୍କା, ତାପରେ ଟମାଟୋ ପକାଇବା। ପିଆଜ ତ ଏବେ ଛିଟକିବ ପୁରା। ତ ବର୍ତ୍ତମାନ ଯେଉଁ କାଟିକି ରଖିଥିବା ଗାଜର, ଗୋଟେ ଗାଜରକୁ ମୁଁ ଏଇଥିରେ ପକାଇଦେବି ଏବେ, କାହିଁକିନା ଏଇ ଟେଷ୍ଟଟା ଏଥିରେ ହିଁ ଆସିବ ଗାଜର। ତ ପ୍ରଥମେ ଗୋଳେଇ ଦେବା। ଗାଜର ପକାଇଲା ପରେ ତାର 1 ମିନିଟ୍ କିମ୍ବା 2 ମିନିଟ୍ ପରେ ଆମେ ଟିକେ ଲୁଣ ଟିକେ ଆଉ ଟିକେ ହଳଦୀ ଆଉ ଉପରେ ପକାଇଦେବା। ତ ଲୁଣ ହଳଦୀ ଏବେ ପକାଇ ଦେଇଛି, ତାକୁ ଭଲ ଭାବେ ଗୋଳେଇ ଦେବା ଯେପର୍ଯ୍ୟନ୍ତ ଏହାର ପାଣି ମରିନି। ତ ପାଣି ମରିଗଲା ପରେ ଏହାର ଗୋଟେ ପୁରା ମସଲା ଭଳିଆ ଇଏ ହେଇଯିବ। ତ ତାପରେ ରଖିଥିବା ଅଲଗା ଅଲଗା ମସଲାକୁ ଏବେ ଚାଉମିନ, ରଖିଥିବା ଚାଉମିନ ମସଲାକୁ ଆ ଦେହରେ ଟିକେ ପକାଇଦେବା। ଗୋଟେ ଯାକ ଚାଉମିନ ମସଲା ମୁଁ ଆ ଦେହରେ ପକାଇ ଦେଇଛି। ତ ସାଙ୍ଗମାନେ, ଏ ମସଲା ମାନେ ଏଇ ଯେଉଁ ପକେଇଥିଲି, ଏ ମସଲା ତ ହେଇଗଲାଣି। ତାପରେ ପକେଇବା ଆମେ ନନଭେଜ୍ କରି ମସଲା ପକେଇବା ଏବେ। ଏବଂ ତାକୁ ଭଲ ଭାବେ ମିଶାଇଦେବା। ଏହି ପ୍ରଣାଳୀରେ ଘରେ ଥରେ କରନ୍ତୁ। କରିସାରିଲା ପରେ ଆପଣ ବି କମେଣ୍ଟ କରି କହିବେ କି ଆପଣଙ୍କୁ କେମିତି ଲାଗିଲା। କମେଇଲା ପରେ ଏବେ ପକାଇବା ନେଇଥିବା ଟମାଟୋ ସସ୍, ଟଙ୍କାକିଆ ଟମାଟୋ ସସ୍। ଦୁଇଟି ଟମାଟୋ ସସ୍ ମୁଁ ନେଇକି ଆ ଦେହରେ ୟୁଜ୍ କରିଛି। ମିକ୍ସ କରିଦେବା। ସରି, ଗୋଟେ ଚିଲି ସସ୍, ସରି, ଦୁଇଟି ଚିଲି ସସ୍, ଗୋଟେ ଟମାଟୋ ସସ୍, ଟଙ୍କାକିଆ ସସ୍। ବେଶୀ ବଡ଼ ଆଣିନି, ତ ଟଙ୍କାକିଆ ନେଇ ଆସିଛି। ତାକୁ ଭଲ ଭାବେ ମିଶାଇ ଦେବା। ତ ମୁଁ ଆକୁ ବର୍ତ୍ତମାନ ହାଲୁକା ପାଣି ଦେଇଦେବି ଟିକେ। ପାଣି ଦେଇ ଆକୁ ଗୋଳେଇବି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ମସଲାକୁ ପୁରା ରେଡ଼ି କରିଦେଉଛି। ତ ଏହାପରେ ଏ ମସଲାଟି ପକାଇବା। ତ ଏବେ ରେଡ଼ି ହେଇଗଲାଣି ମସଲା। ତ ଏବେ ପକାଇବା ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ମିଲ୍ ମେକର୍, ଆଳୁ, ପିଆଜ ସବୁ ଭାଜିକି ରଖି ଏଥିରେ ପକାଇବା ଏବେ। ତ ଏକୁ ଭଲ ଭାବେ ଗୋଳେଇ ଦେବା। ତାକୁ 2ରୁ 4 ମିନିଟ୍, 5 ମିନିଟ୍ ବସେଇ ଦେଇକି ତ ଆମେ ଏବେ ରଖିଥିବା ଇପିକି ପକାଇବା ଦେହରେ। ଇଏ ଟିକେ ହେଇଯାଉ। ପକାଇବା ମ୍ୟାଗି ମସଲା, ଇପି ମସଲା। ତ ଏବେ ରେଡ଼ି ହେଇଗଲାଣି, ତ ପକେଇଦେବା ଏବେ। ପକେଇକି ଏହାର ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲେ ସେ ସିଝିଯିବ, ପୁରା କ୍ୱାଣ୍ଟିଟି ଅନୁସାରେ ସିଝିଯିବ। ତାରି ଉପରେ ଥିବା ଏଇ ମସଲାଟି ତାକୁ ଏବେ ପାଣି ଦେଇ ତାକୁ ଏବେ ଫୁଟିବାକୁ ଛାଡ଼ିଦେବା 4-5 ମିନିଟ୍। ତ ସାଙ୍ଗମାନେ ଦେଖନ୍ତୁ, ତ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଇପି ବା ମ୍ୟାଗି। ତ ଏବେ ଆମେ ଆଣିକି ଥାଳିରେ ତାକୁ ଖାଇକି ଟେଷ୍ଟ କରି କହିବା। ଥରକରେ କେତେ ଆସୁଛି, କେତେ ଆଣୁଛି ନା କ'ଣ, ଘୁଞ୍ଚି ଘୁଞ୍ଚି ଆସ୍ତେ ଆସ୍ତେ ଯାଉଛି। ତ ଏତିକି ଆଗେ ଟେଷ୍ଟ କରିଦେବା, ତାପରେ ଦେଖିବା। ତ ଟେଷ୍ଟ ପୁରା ମସ୍ତ ହେଇଛି। ଆପଣ ଯେତେବେଳେ ବି କରିବେ, ପୁରା ପାଣିଟା ମରି ସାରିଲା ପରେ ମ୍ୟାଗିର ପୁରା ଶୁଖିଯିବ, ପୁରା ଶୁଖିଯିବ। ଶୁଖିଗଲା ପରେ ଆପଣ ବାହାର କରିକି ତାକୁ ଟିକେ ଗୋଳେଇକି ଆଉ ଟିକେ ଗୋଟେ ମିନିଟ୍ ବସେଇ ଦେଇକି ଖାଇବେ। ତ ଆଜିର ବ୍ଲଗ୍ସଟି ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲଟିକୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।